Hello guys, welcome to back to my YouTube channel. ବର୍ତ୍ତମାନ ଆଜି ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିବେ ସହରରେ ଭିଡ଼ିଓ ବନେଇଛି, କାଲି ଗାଁରେ ଭିଡ଼ିଓ ବନେଇଛି, ଘରେ ଭିଡ଼ିଓ ବନେଇଛି। ତେଣୁକରି ଆଜି ବର୍ତ୍ତମାନ ବିଲରେ ବର୍ତ୍ତମାନ ଅଛି। ଚାଷରେ ବହୁତ ମାନେ ଘାସ ହେଲାଣି, ପ୍ରବଳ ଘାସ। ଦୁଇଟା ହେଇଛି ଲୋକ ଆମର ହେଇଛନ୍ତି, ପୁତୁରା ମାନେ ହେଇଛନ୍ତି। ବର୍ତ୍ତମାନ ଆମେ ତିନି ଜଣ ମିଶିକି ବର୍ତ୍ତମାନ ବିଲ ବାଛୁଛୁ। ବର୍ତ୍ତମାନ ଦେଖୁନାହାନ୍ତି ହେଇଛି, ଆଉ ଜଣେ ହେଇଛି ଟିକେ ସରି ଆଡ଼ି ସରି। ବର୍ତ୍ତମାନ ପ୍ରବଳ ଘାସ ବିଲରେ। ଆଉ ବିଲ ବଛା ଆପଣଙ୍କୁ ଆଜି ଦେଖେଇବି, ଆପଣ ଟିକେ ଦେଖିବେ। ଆପଣ ତ ସହରରେ ରହୁଛନ୍ତି, କ'ଣ ଜାଣିବେ? ମାନେ ଆମର ଗାଁର ଜଳବାୟୁ, ମାନେ ପବନ କି ସୁନ୍ଦର, କି ଆନନ୍ଦ ନା ନାହିଁ? ମାନେ କି ମାନେ ଯେଉଁ ପବନ ବହୁଛି, ମାନେ ମନମୁଗ୍ଧ, ମାନେ ବଢ଼ିଆ ଲାଗୁଛି। ଆସନ୍ତୁ, ଗାଁର ପରିବେଶ ଟିକେ ଆପଣ ଦେଖିବେ, ମାନେ ଆମର ମାନେ ଗାଉଁଲି କହିଲେ ଚଳେ। ଆପଣ ତ ସହରରେ ରହୁଛନ୍ତି ନା ବିଦେଶରେ। ଦେଖନ୍ତୁ ଦେଖି।
ଆଜ୍ଞା।
ଆଉ କ'ଣ ଖବର? ରେଡ଼ି ତ? ଠିକ୍ ଠାକ୍ ତ?
ଓକେ।
ଜଲ୍ଦି ଜଲ୍ଦି ଆମେ ସାରିଲେ, ଦେଖୁନାହାନ୍ତି କେତେ ପ୍ରକାର ସାଡ଼ୁ ଯେଉଁ କନ୍ଦି ଫନ୍ଦି ହେଇଛି, ଜଲ୍ଦି ଜଲ୍ଦି ମାନେ ସାଇକି ଏତେ ବାଟ ପହଞ୍ଚାଣୁ। ଜଲ୍ଦି ଜଲ୍ଦି ସାରିଲେ ବର୍ତ୍ତମାନ ଘରକୁ ଯିବୁ। ଆମର କେତେବେଳେ ଛୁଟି ହେବ?
ଆମର
2ଟାରେ ଛୁଟି ହେବ। ଆଉ ଚାହା ପା ଆସିନି, ଚାହା ପା ଘରୁ ଧରିକି ଆସିବେ। ତଥାପି ବୋଉ ଆମର ମୋ ପାଇଁ ଟିକେ ପଖାଳ ନେଇଛି। ମୁଁ ବଡ଼ି ଷୋହଳ ହେଲାଣି, ମୁଁ ଟିକେ ପଖାଳ ନ କଲେ ହେବନି। ପଖାଳକୁ କ'ଣ ମୋ ସ୍ତ୍ରୀ କ'ଣ ଦେଇଛି ମୁଁ ଜାଣିନି, ଚକଲି ଯାହା ଦେଇଥିବ ଯୋଉଟା ଖାଇବି। ଆଉ ଆପଣଙ୍କୁ ଦେଖେଇବି କ'ଣ ଖାଇବି। ବୋଉ ଏଇନା କ'ଣ ଧରିକି ଆଉଥିବ ଖାଇବା। ମୋତେ ପ୍ରବଳ ଭୋକ ହେଲାଣି, 10:30 ଆସିଲାଣି, 10:30। ଆଜି ବର୍ତ୍ତମାନ ଏଇ ବ୍ଲଗ୍ଟି ବର୍ତ୍ତମାନ ବିଲରେ ହେବ। ବ୍ଲଗ୍ଟା ଆପଣଙ୍କୁ ଦେଖେଇବି, ମାନେ ଭିଡ଼ିଓ ରେଡ଼ି। ଏଠି ହାୱା କରିଦିଅ, ହସି ଦିଅ ଟିକେ, ହାତ ହଲେଇ। Ready, okay. କ'ଣ କହିଲୁ?
ଖାଇବୁନି? ଭାତ ନେବା ଘିନିକିରି ଆଇଲନି, ଆମେ ହଇରାଣ ହଉଛି। ଏତକ ବାଟ ମୁଁ ଘିନିକିରି ଆଇଲା ବେଳକୁ ଚାଲି ପାରୁନି।
ଭାତ ଭୋକ ପ୍ରବଳ ହେଲାଣି ଯେ 10:30। ଆଉ ଟିକେ ଜଲ୍ଦି ଆଇଥିଲେ ହେଇନଥାନ୍ତା। ହଉ ହଉ, ରଖୁ, ସେଇଠି ଥୁଅ, ସେଇଠି ଥୁଅ।
ସେ ଭଜା ଭାଜିଲେ ତ ଦେଲେ ତ ଫେଣି ଘିନିକିରି ଆସିବି।
ଓ ହଉ, ଯାଉଛି।
ସିଏ ଗଲା କୁଣିଆ ହାର ନେ।
ଭାଇ ଗଲା?
ହଁ।
ଓ ଥୁଅ ସେଇଠି।
ଯାକ ଭାଇର ଭାଉଜ ଦିଏଁ ଯାକ ଗଲେ। ବୋଉର।
କ'ଣ କହିଲୁ?
ବେଗେ ଖା, ଖାଇକିରି ବେଗେ ବେଗେ ବିଲ ବଛା ବଛି କରିକି ଚାଲେ।
ଖାଇବା କ'ଣ ଦେଇଛି?
ଏ ଜହ୍ନି ଭେଣ୍ଡି ଭଜା ଆଉ ଭାତ।
ଓ ହଉ, ବର୍ତ୍ତମାନ ପଖାଳ ଭାତ ଆସିଗଲା। ବର୍ତ୍ତମାନ ଜହ୍ନି ଭେଣ୍ଡି ଭଜାକୁ ଆଜି ବର୍ତ୍ତମାନ ଖାଇଦେବା। ଓ ହଉ, ବିଲରେ ଆଜି ଖାଇବାଟା ହବ ତାହେଲେ। ବାପା ଆସୁନା ଖାଇବ। ହାଁ, ଭୋକ ହେଲାଣି ପ୍ରବଳ। କ'ଣ କହିଲେ ଲୋକ ନ କ'ଣ କରିବ, କେତେ ଲୋକ ଲାଗିବେ କହିଲ ନା ନାଇଁ? ହଁ, ପ୍ରବଳ ଲୋକ ଲାଗିବେ। କ'ଣ କହିଲ? ପ୍ରବଳ ଲୋକ ହେଇଛି, ଖାଲି ମେଘୁଆ ଘୋଡ଼ଉଛି। କାଲି ହେଇଛି ପ୍ରବଳ ବର୍ଷା ନା ନାଇଁ? ଲୋକ ଲାଗନ୍ତୁ ବରୁ କାଁ ବଛା ବଛି କେମିତି ହେଇଯାଉ ଜଲ୍ଦି। ଯୋଡ଼ା ଲୋକ ତ ହେଇନ୍ତି। ଆଉ ଦେଖିବା କ'ଣ ଅଛି। ନଙ୍ଗଳ ଧାରେ। ଏ ବୋଉ ପଳେଇଲା, ସେଠି ଯାଉଛି, ସେ ଯାଉ ହେରି। ଭୋକ ହେଲାଣି, ଖାଇଦେବା କଥାବାର୍ତ୍ତା। ପ୍ରବଳ ଘାସ ଏସବୁ ବଛା ହେଇକି, କମ୍ ଘାସ, ପ୍ରବଳ ଘାସ ହେଇଛି, କମ୍ ଘାସ ଏରାକ, ପ୍ରବଳ ଘାସ ଏରାକ, ଖାଲି ସୁନ ସୁନିଆ ଫୁଲ ଫୁଲିଆ ଖାଲି। ଏଇ ଯେଗୁଡ଼ା ମୁଁ ବାଛିଛି ଏରାକ, ସେ ଦୁଇ ଭାଇ ଯାକ ସେପଟେ ବାଛିଛନ୍ତି, ମୁଁ ଏପଟେ ବାଛିଛି। ପ୍ରବଳ ଘାସ ଏରା ଖାଲି। କମ୍ ଘାସ ଏରାକ, କେତେ ଦିନ ଲାଗିବ, କେତେ ଲୋକ ଲାଗିବେ। ହଉ, ଚାଲ ଖାଇଦେବା ଏଇ କଥାବାର୍ତ୍ତା। ସକାଳୁ ଆସିଲାଣି, ମାନେ ପରିଶ୍ରମ ପ୍ରବଳ। ପଖାଳ ବର୍ତ୍ତମାନ ଆସିଗଲା। ଦୁଇଟା ଲୋକ ସେମାନେ ବାଛନ୍ତି, ସେ ତ ଏଇନା ଆଇଲେ, 9ଟାରେ ଆଇଲେ, 2ଟା ବେଳକୁ ଉଠିବେ। ମୁଁ ପ୍ରବଳ ମାନେ ଭୋକ ପ୍ରବଳ। ପଖାଳ ବର୍ତ୍ତମାନ ଚଗଲି ଦେଇଛି, କ'ଣ ଦେଇଛି ଦେଖୁନାହାନ୍ତି, ଭେଣ୍ଡି ବର୍ତ୍ତମାନ ଜହ୍ନି ହେଇଛି, ଭେଣ୍ଡି ଜହ୍ନି ଲୁଣ ଲଙ୍କା। କେତେଟା ଲଙ୍କା ଦେଇନି ଦେଖୁନା। ଖାଇଦେବା କଥାବାର୍ତ୍ତା। ଆଜି ବର୍ତ୍ତମାନ ଜହ୍ନି ପୋଡ଼ା, ଲଙ୍କା, ପିଆଜ, ପିଆଜ ନାହିଁ ମାନେ ଜହ୍ନି ଭେଣ୍ଡି, ବର୍ତ୍ତମାନ ପଖାଳ। ବର୍ତ୍ତମାନ ପଖାଳ କିଏ ସକାଳୁ ବର୍ତ୍ତମାନ ଆସିଲାଣି, କିନ୍ତୁ ସକାଳ 6ଟାରୁ ଆସିଲାଣି, ବର୍ତ୍ତମାନ ଆସି 10:30 ହେଲାଣି ଅଲରେଡ଼ି, 10:30 11ଟା ହେବ। ତାଙ୍କ ଭିତରେ ଚାହା ଅଲରେଡ଼ି ଆସିବ। ମୁଁ ବର୍ତ୍ତମାନ ପଖାଳ କିଆ ଖାଇଦେବା ଆସନ୍ତୁ। ଲଙ୍କା।
ବଢ଼ିଆ ଲାଗୁଛି। କି ରାଗ! ଲଙ୍କା ପ୍ରବଳ ରାଗ। ବିଲରେ ଖାଇବା ଟିକେ ମଜା ଅଲଗା, ଜାଣେ କହୁନାହାନ୍ତି। ଘରେ ଖାଇବା, ବିଲରେ ଖାଇବା ଭିତରେ ତଫାତ ରହିବ। ଶୁଖୁଆ ଫୁକା ଟିକେ ହେଇଥିଲେ ପଖାଳଟା ଟାଣିଥାନ୍ତା। ଶୁଖୁଆ ଟିକେ ହେଲେ ମୋର ମସ୍ତ ଲାଗନ୍ତା। ମାନେ ଆପଣ ଯୁଆଡ଼େ ଯାଆନ୍ତୁ, ବିଲ ପଖାଳ କିନ୍ତୁ ମସ୍ତ ଚାଷ ଜମିରେ। ଇଏ ହେଉଛି ବାରି ଜହ୍ନି, ମାନେ ବାରିରେ ଜହ୍ନି ହେଇଥିଲା ବଢ଼ିଆ। ବାରି ଜହ୍ନି ଟେଷ୍ଟ ପୁରା ପିଡ଼ିଆ ସହିତ କମ୍, ମସ୍ତ। ଭାତ ଖାଇସାରିବି, ସମାନେ ଗୋଟେ ବେଳକୁ ଯିବି ଆଜି। ମୁଣ୍ଡ ଉପରୁ ଯେତେବେଳେ ଖରା ଆସିବ, ଘରେ ପଳେଇବି। ଏକୁଟିଆ ନା ଭଲ, ମାନେ ଏକୁଟିଆକୁ ଦୁଇ ଜଣ କଷ୍ଟ ହେବ, କଷ୍ଟ ହେଉଛି। ଚାରି ପାଞ୍ଚଟା ଲୋକ ଲାଗିବେ। ଯେଉଁ ଭଳିଆ ଘାସ ଦେଖୁଥିଲେ ଆପଣ, ଦେଖନ୍ତୁ, ଚାରି ପାଞ୍ଚଟା ଲୋକ ଲାଗିଲେ, ବଛା ବଛି ହେଇଗଲେ ଧାନ ବଢ଼ିଆ ଭାବରେ ଆସିବ। ସରକାର ତ ଧାନ ରେଟ୍ ବଢ଼େଇ ଦେଇଛନ୍ତି, ସେଥିପାଇଁ ଟିକେ ବାଛିବାକୁ ବିଲ ଆମେ ପ୍ରତ୍ୟେକ ବର୍ଷ କିନ୍ତୁ ବଛା ହୁଏ। ଧାନ କୁଇଣ୍ଟାଲ ପିଛା କ'ଣ ବହୁ ରେଟ୍ ହେଇଯାଇଛି। ତେଣୁକରି ଧାନଟା ପରିଷ୍କାର ଘାସ ବାଛିଲେ ଧାନ ଟିକେ ଯେତିକି ଫଳିବ, ଆଉ 2-3 ବସ୍ତା ଅଧିକ ଫଳିବ। ବର୍ତ୍ତମାନ ପଖାଳ ଖିଆଟା ବର୍ତ୍ତମାନ ଆଜି ହେଲା, ଦେଖିଲେ। ଆଉ ଅଳ୍ପ ରହିଲା, ତୋରାଣିଟା ପିଇଦେଲେ। ମାନେ ବିଲରେ କିନ୍ତୁ ଖାଇବାଟା ମଜା ଅଲଗା ନା ନାଇଁ? ବାଛି ଯାଉଛି ଗାଈରେ, କାଉ କୋଇଲି କେହି ନାହାନ୍ତି। ବୋହୋ, ପୁରା ଶାନ୍ତି ଲାଗିଲା। ଆଜି ଥିଲା ପଖାଳ ଭାତକୁ ମାନେ ଭେଣ୍ଡି ଭଜାକୁ ଜହ୍ନି ଭଜା। ମାନେ ବାରିରେ ଭେଣ୍ଡି ହେଇଥିଲା, ବାରିରେ ଜହ୍ନି ହେଇଥିଲା। ଆପଣ ଦେଖୁଥିଲେ, ମାନେ ଇଏ ହେଉଛି ଚାଷୀର, ଆମର ଚାଷୀର ସବୁ ବର୍ତ୍ତମାନ କରାମତି ଯାଉଛି ବାଛି ବେଗି ବେଗି। ବାପା ସେଠି ବାଛୁଛନ୍ତି। ବର୍ତ୍ତମାନ ଏସବୁ ଚାଲିଛି ବର୍ତ୍ତମାନ। ଏଇ ଦେଖୁନାହାନ୍ତି, କମ୍ ଘାସ, ପ୍ରବଳ ଘାସ। ପ୍ରବଳ ଘାସ, କ'ଣ କରିବା? ଘାସ ନ ବାଛିଲେ ଧାନ ହେବନି। ଏଇ ପ୍ରବଳ ଘାସ ଏରାକ ହେଇଛି। ଘାସ ନ ବାଛିଲେ ଧାନ ହେବନି। ମାନେ ଯେଉଁ ଭଳିଆ ଟେନସନ୍, ଆଉ କ'ଣ କରିବା? ଦୁଇଟା ଲୋକ ହେଇଛନ୍ତି, ପୁଣି ଆଉ ଲୋକ ହେବେ, ଇଏ ସରିବନି ଟୋଟାଲି। ବହୁ ପରିଶ୍ରମ। ଦେଖୁନାହାନ୍ତି, ଏ ସିଧା ଯେଉଁ କର ବାଡ଼େଇକି ଆଇଛି, ମୁଁ ନିଜେ ବାଛି ବାଛି ଆଇଛି। ପ୍ରବଳ ଟେନସନ୍, ଟେନସନ୍ ପ୍ରବଳ। ହାତ ଥରିଲାଣି, ମାନେ ପଖାଳ ହାତ ଖାଲି ଥରୁଛି ଖାଲି। ପଖାଳ ଘରେ ବୋଉ ଆଣିଥିଲା, ବର୍ତ୍ତମାନ ଆମେ ଖାଇଲି। ବର୍ତ୍ତମାନ କ'ଣ ପଖାଳ ଭାତକୁ ବର୍ତ୍ତମାନ ଭେଣ୍ଡି ଭଜା, ଜହ୍ନି ଭଜା ବାଇରେ ହେଇଥିଲା। ଆଉ କ'ଣ କରିବା, ଚାଷୀ ଘର କରିବାକୁ ପଡ଼ିବ। କେତେବେଳେ ବିଦେଶରେ, କେତେବେଳେ ଗାଁରେ। ଆଜିକା ବର୍ତ୍ତମାନ ମୁଁ କହିଲି ବିଲରେ ଆଜି ବ୍ଲଗ୍ଟା କରିବା। ଆଜି ବିଲ ବ୍ଲଗ୍ଟା ବର୍ତ୍ତମାନ ଆପଣମାନେ ଦେଖିକି କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଯଦି ଆପଣ ଭିଡ଼ିଓରେ ନୂଆ ଥିବେ, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। କାହିଁକିନା ଏମିତି ଆପଣ ମୋ ସହିତ ଜରି ରହିଲେ, ଲାଗି ରହିଲେ, ଆପଣ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ମାନେ ଟୋଟାଲ୍ ଇଣ୍ଟରନ୍ୟାସନାଲ୍, ମାନେ ଗାଁ ଆମର ଟୋଟାଲ୍, ମାନେ ଗାଁଠୁ ସହର, ବିଦେଶ, ଦୁନିଆ, ମାନେ ଟୋଟାଲ୍ ଷ୍ଟେଟ୍, ଭୁବନେଶ୍ୱର, ବାଙ୍ଗଲୋର, ମୁମ୍ବାଇ, ଦିଲ୍ଲୀ, ବିଲ, ଘର, ମୋ ଫ୍ୟାମିଲି, ମାଇ ହାଉସ୍, ମାନେ ହାଉସ୍ ୱାଇଫ୍, ଟୋଟାଲ୍ ଟୋଟାଲ୍ ଦେଖେଇବି ଆପଣଙ୍କୁ। ଜୟ ଜଗନ୍ନାଥ। ବୋଉଲ।
ବଡ଼ ଟେନସନ୍। ଶିଆଳ ହେଇଛି ଏସବୁ, ଶିଆଳ ହେଇଛି ଏସବୁ, ସିଧାରେ ସବୁ ହେଇଛି କି ଆଣ୍ଠୁ ପକେଇ ପକେଇ ଭାଙ୍ଗି ଭାଙ୍ଗି ବର୍ତ୍ତମାନ କେମିତି ଭାଙ୍ଗି ହେଇଛି ଗଛ ସବୁ। ଆଉ କ'ଣ କରିବା, ବାପା ପଳେଇଲେ ନା। ଏ ବର୍ତ୍ତମାନ ଏ ଶିଆଳରେ ବର୍ତ୍ତମାନ ନଈ ନଈ ଗୁରୁଣ୍ଡି ଗୁରୁଣ୍ଡି ବର୍ତ୍ତମାନ ସେ ପର୍ଯ୍ୟନ୍ତ ଯାଇଥିଲି, ପୁଣି ପକେଇ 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 ଗଲି। ଘାସ ଫାସ ବଛା ବଛା ଚାଲିଛି। ସମସ୍ତେ କହୁଛନ୍ତି କ'ଣ କରୁଛି ବୋଲି। ଆଉ ଦର୍ଶକ ବନ୍ଧୁ, କ'ଣ କରିବା, ଆପଣମାନେ ଲାଗି ରହିଲେ। ବର୍ତ୍ତମାନ ସମସ୍ତେ ଗାଁରେ, ବାହାରେ, ବିଦେଶରେ ସମସ୍ତେ କହୁଛନ୍ତି ଯେ କାବୁଲି, ତୋର ୟୁଟ୍ୟୁବରୁ ପଇସା ଆସିଲାଣି। ମୁଁ ନାଇଁ ସାଙ୍ଗମାନେ, କିଏ ଆସିନି। କାହିଁକି କହିଲେ ସାଙ୍ଗ, କ'ଣ କରିବା, ଆପଣମାନେ ମୋବାଇଲ, ଆପଣମାନେ ଭିଡ଼ିଓ ଦେଖିଲେ ସିନା ମୋର ସିନା ୱାଚ୍ ଟାଇମ୍ ବଢ଼ିଲେ ସିନା ମନିଟାଇଜର୍ ହେବ। ମନିଟାଇଜର୍ ଏପର ହେଇନି, ଆଉ ଅଳ୍ପ ଦିନ ବାକି ଅଛି, ପଇସା ନିଶ୍ଚିତ ମିଳିବ। ମୋ ସହିତ ଆପଣ ରହିଲେ ମୁଁ ନିଶ୍ଚିତ ଭାବରେ ପଇସା ପାଇବି ୟୁଟ୍ୟୁବରୁ। ୟୁଟ୍ୟୁବରୁ ନିଶ୍ଚିତ ଭାବରେ ପଇସା ପାଇଲେ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଚ୍ୟାନେଲ୍ କେମିତି ଖୋଲାଯାଏ ଆପଣଙ୍କୁ ଦେଖେଇବି, ଶିଖେଇବି, ପ୍ଲିଜ୍। ଓକେ, ତେଣୁକରି ସେ ପର୍ଯ୍ୟନ୍ତ ଆପଣ ମୋ ସହିତ ରୁହନ୍ତୁ। ଆଉ ତେଣୁକରି ଆମର ଆଜି ତ ବିଲବାଡ଼ି କାମ ହେଉଥିଲା, ଆପଣ ଦେଖିଲେ। ତେଣୁକରି ଆଉ ବିଲରେ ସେପଟ ସବୁ ସେମାନେ ସବୁ କାମ କରୁଛନ୍ତି, ଆହୁରି ସେ ଭାଇମାନେ ସବୁ ଅଛନ୍ତି, ମୁଁ ଟିକେ ଦେଖେଇବି ଆପଣଙ୍କୁ। ରଖୁଛି, ଆଉ ଟିକେ ବିଲ ବାଛିବା। ମୁଁ ଖରା ଯେତେବେଳେ ମୁଣ୍ଡ ଉପରକୁ ଆସିବ, ମୁଁ ସେତେବେଳେ ଘରକୁ ଯିବି। ରଖୁଛି, ବାଏ ବାଏ।
ପାଣି ମୁଢ଼ି ଆଉ
ବର୍ତ୍ତମାନ ଚାହାକୁ ମୁଢ଼ି।
ଚା ମୁଢ଼ି ଆଉ ଆମ ଓଡ଼ିଆର ଖାଦ୍ୟ।
ବର୍ତ୍ତମାନ ସବୁ ସଜା ଆସିଗଲା। ବର୍ତ୍ତମାନ ଚା ଆସିଗଲା ଏଥିରେ।
ଚା ଦେହରେ।
ଆଉ ମୁଢ଼ି ତ ଦେଖୁଛନ୍ତି ବର୍ତ୍ତମାନ।
ଆଜ୍ଞା ହେଇଛି।
ନଙ୍ଘା ପରିଶ୍ରମ, ବର୍ତ୍ତମାନ ମୁଣ୍ଡ ଉପରେ ଖରା ହେଲା।
ଆଜ୍ଞା ହେଇଛି, ପାଣି ବୋତଲ ବି।
ପାଣି ବୋତଲ ଫୋତଲ ସବୁ ପଳେଇ ଯାଇଛି ବର୍ତ୍ତମାନ।
କିଛି ନାହିଁ, କିନ୍ତୁ ଏଇ ତ ଆମ ଓଡ଼ିଆର ପର୍ବ ଏଇଆ ଆଉ ଖୁସି ଆଉ।
ଯାହା ବୋଉ ପିଲା କରିଦେଇଛି, ଠିକ ଅଛି ତ? ଚାଲୁ ଗାଡ଼ି ଆଜ୍ଞା, ଗାଦି ମାନେ ଗୁଡ଼ି ଉପକୃତ ଟେନସନ୍ ହେଇଛି। ଗୋଟେ ପୁତୁରା ଛିଡ଼ା ହେଇଛି ଆମର ଆଜ୍ଞା, ନାତି ଯେ ଫୋନରେ କଥା ତ ଦେଖେଇବୁନି ଟିକେ। ଦେଖୁନ ଏଇଠି କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆହୁରି କେତେଟା ଟାଇମ୍ ହେଲା ଆକୁ ଟାଇମ୍?
11 बजे, 11 बजे।
ନଙ୍ଘା ପରିଶ୍ରମ ଆଜ୍ଞା, ଇଂଲିଶ ହିନ୍ଦୀରେ କେମିତି କଥାବାର୍ତ୍ତା କହୁଛି ଦେଖି। ଦେଖି ଟାଇମ୍ ଦେଖି, ଚକ ଦେଖି, କେତେଟା ଟାଇମ୍ ହେଲା ଆକୁ?
11 ବାଜତା।
12ଟା।
ଏ କିଏ ଯେ?
ଇଏ ପରା ତ ଜେଜ।
କାବୁଲି ବେହେରା।
ଚାଲୁ ଗାଡ଼ି। ବିଲ ବଛା।
ଭଲ ଅଛି।
ବିଲ ବଛା ହଉଛି ରେ ପୁଅ, ନଙ୍ଗା ଟେନସନ ଦେଖ, ମଳି ଧୂଳି ହେଇ କେମିତି ପ୍ରକାର ଦେଖ, ଚିକଣିଆ ହେଇ ଘରୁ ଆଇଛି। ଦେଖୁନାହାନ୍ତି କେମିତି ଚିକଣିଆ ହେଇ ଘରୁ ଆଇଛି।
ଲଗା।
ନଙ୍ଗା ନାଚୁଛି।
ହତ୍ତା ବୋଉକୁ ସତା।
ନାଇଁ, ବକା ହୋଇନାହିଁ। ଯେ ବିଲରେ ମାନେ ବିଲ ବାଛିକି ଦେଖୁନ ଆମେ କେମିତି ଅବସ୍ଥା ହେଲାଣୁ। ଏତେବେଳକୁ ଆସିକି ବର୍ତ୍ତମାନ କହୁଛି, ଜେଜ କ'ଣ କରୁଛ ବିଲରେ ଦେଖିବାକୁ ଆଇଛି। କହୁଛି ବିଲ ଜେଜ ବିଲରେ କ'ଣ କରୁଛ ଦେଖିବାକୁ ଆଇଛି। ଆପଣ ଦେଖୁଥିଲି କେତେ ପ୍ରକାର ବଛା ବଛେଇକି ବର୍ତ୍ତମାନ ଆସିକି 12ଟା ବାଜିଲାଣି, ଆଉ ଘଣ୍ଟା 2 ଘଣ୍ଟା ପରେ ଯିବୁ। ନଙ୍ଘା ପରିଶ୍ରମ। ଚାହା ମୁଢ଼ି ବର୍ତ୍ତମାନ ଆଇଛି, ଦେଖନ୍ତୁ ଚା ରେଡ଼ି ତ?
ଏ ଚା ଢଳା ହେଲା।
ଏ ଦେଖି, ଚା ଢଳା ହେଲା ବର୍ତ୍ତମାନ ଦେଖ।
ଚା ପିଇ ଡ୍ୟାନ୍ସ କରିବୁ ଆଉ।
ହଉ, ଚାଲୁ। ରେଡ଼ି ତ? ରହ ଆଜ୍ଞା। ଇଂଲିଶ ଯେ ଏତେ ମଜା କହିଥିଲୁ ଯେ ତୁ ବିଲ ଏତେବେଳୁ ଦେଖିବାକୁ ଆଇଛୁ ନା? ଦେଖିଲେ କି ମାନେ କାଲି ବର୍ଷା ହେଲା, କି ସୁନ୍ଦର ଲାଗୁଛି ଆକାଶ ପୁରା ପାଗ। ପାନଟା ଖାଇ ଦେଇକି କେମିତି ପାଟିରେ କେମିତି ଚୋବେଇ ଦେଇକି ପଳେଇଛି ଆଉ ନା ପୁରା ଚିକଣ ଘରେ। ଆଉ ଚା ରେଡ଼ି, ଠିକ୍ ଅଛି ତ? ଆଁ, ଓକେ, ହଉ। ନଙ୍ଘା ପରିଶ୍ରମ ହେଲାଣି ବର୍ତ୍ତମାନ, ଆଉ ଦିହ ମୁଣ୍ଡ ଥର ଉଠିଲାଣି। ମୋତେ ଭୋକ ହେଲେ ପଖାଳ ହେଇଥିଲା ଖାଇଲି, ଚାହା ବର୍ତ୍ତମାନ ଆଇଲା, ଖିଆ ହେଲା। ବର୍ତ୍ତମାନ ଥର ଉଠିଲାଣି ବର୍ତ୍ତମାନ।
ଥର ଉଠିଲାଣି।
ନଙ୍ଘା ପବନ ଦେଖୁନାହାନ୍ତି, ପବନ କେମିତି ଧାନ ଗଛ କେମିତି ହାଲୁ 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 ହଉଛି। ପ୍ରବଳ ଘାସ ନା?
ପ୍ରବଳ ଘାସ, ପ୍ରବଳ ପ୍ରବଳ। ଦିବାନା ଦେଖ କେମିତି ପରିଶ୍ରମ ହଉଛି ଦେଖ।
ଦେଖ।
ଏ ଚାଲୁ ଗାଡ଼ି, ହଉ।
ହାର୍ଡ ପରିଶ୍ରମ।
ହାର୍ଡ ପରିଶ୍ରମ।
ହବ ତ, ଚାଷୀ ଘର ଲୋକ, ଆଉ କ'ଣ କରିବା? ଯେଉଁମାନେ ସିନା ଫରେନରେ ରହୁଛନ୍ତି, ସେ ସବୁ ଉଡ଼ାଜାହାଜରେ ଉଡ଼ୁଛନ୍ତି।
ଆରାମରେ ଗଦିରେ ବସିକିରି।
ଗଦିରେ ବସିକି, ଉଡ଼ାଜାହାଜରେ ବସିକି, 10 ତାଲିଆ ବିଲ୍ଡିଂ ଭିତରେ ବସୁଛନ୍ତି। ଆମେ ତ ଚାଷୀ ଲୋକ ହେଇଛି, ପଙ୍କ କାଦୁଅରେ ହବାକୁ ପଡ଼ିବ ନା ନାଇଁ?
ପଡ଼ିବ ଆଉ ମାଟି।
ଆଉ କ'ଣ କରିବା, ଚାଷୀ ଲୋକ ତ ଆମେ, ବର୍ତ୍ତମାନ ପରିଶ୍ରମ ହବାକୁ ପଡ଼ିବ। ଦେଖୁନାହାନ୍ତି କ'ଣ କରିବା, କେତେ ପରିଶ୍ରମ ଦେଖିଲେ, ଏସବୁ ଅବସ୍ଥା ନାହିଁ ଆଉ ଦେହରେ ନା ନାଇଁ? ହଉ, ଯେ ମୁଢ଼ି ନା ଆଉ କ'ଣ ଟିକେ ମୋଟା ଖାଦ୍ୟ ଆଇଥାନ୍ତା?
ନାଇଁ, ମୋଟା ଖାଦ୍ୟ କ'ଣ, ଏଇ ତ ଆମର ମୁଢ଼ି ଚା ହେଲା।
ହଁ, ହଉ। ଆମର ଆଜ୍ଞା ଦର୍ଶକ ବନ୍ଧୁ, ଦ୍ୱିପହରେ କାମ ବୋଲେ ମୁଢ଼ି ଚା ଟିକେ ବାଜିଗଲେ ମାନେ ଥଣ୍ଡାକୁ ଟିକେ ଭଲ ଲାଗିବ। କାହିଁକିନା ଆପଣ ଗଦିରେ ଶୋଉଛନ୍ତି ଏସିରେ, ଆମକୁ ଟିକେ ଥଣ୍ଡା ହେଲା, ଥଣ୍ଡା ଲାଗୁଛି, ଗରମ ପାଣି ଟିକେ ବାଜିଗଲେ ଭଲ ଲାଗିବ ନା ନାଇଁ? ସେଠି ତ ଓକେ, ହଉ।
ଯାହା ଅଲ୍ ଇଣ୍ଡିଆ ଫଟୋଟା ବୁଲିବ ନା ନାଇଁ?
ଲୋକ ଚାଷୀମାନଙ୍କୁ ସବୁ ଦେଖନ୍ତୁ ନା ନାଇଁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଲୋକ ତ ଫ୍ଲାଇଟ୍ରେ ଉଡ଼ୁଛନ୍ତି, ଉଡ଼ାଜାହାଜରେ ରହୁଛନ୍ତି ବମ୍ବେ ଦିଲ୍ଲୀରେ ନା ନାଇଁ, ବାଙ୍ଗାଲୋର ମୁମ୍ବାଇ ସହରରେ ରାଜଧାନୀରେ। ବର୍ତ୍ତମାନ ଚାଷୀମାନଙ୍କର ଖବର ସବୁ ଦେଖନ୍ତୁ, ହାଲଚାଲ କେମିତି। ବର୍ତ୍ତମାନ କେତେବେଳେ ଆମେ ବିଦେଶରେ ତ କେତେବେଳେ ଘରେ ତ କେତେବେଳେ ବାହାରେ, କେତେବେଳେ ମୁମ୍ବାଇରେ, ସବୁ ଦେଖିବାକୁ ପଡ଼ିବ ବ୍ଲଗ୍ ଚ୍ୟାନେଲ୍। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ ବକ୍ସ କମେଣ୍ଟରେ ଲେଖି ଜଣାଇବେ। ରଖୁଛି ଦର୍ଶକ ବନ୍ଧୁ। କତି କଟା ଚାଲିଛି ତାହେଲେ ନା?
ହଁ।
ଏ ଖରା ପ୍ରବଳ, ଆଉ କ'ଣ କରିବା?
ପ୍ରଚୁର ଖରା ହଉଛି, ଆଉ
ଆଉ ସମ୍ଭାଳି ହେଲାନି ଜମା। ପଖାଳ ଯାଇଥିଲି ଖାଇଲି, ଚା ହେଇଥିଲା ଖିଆ ହେଲା।
ଆଉ ବର୍ତ୍ତମାନ ଘରକୁ ପଳଉଛି ବର୍ତ୍ତମାନ ମୁଁ, ଆଉ ଖରା ସମ୍ଭାଳି ହେଲୁନି।
ଆଉ ଖରା ତ ସମ୍ଭାଳି ହଉନି ଆଉ।
ବୋଉ ପିଲା କହିଛି ମୁଣ୍ଡ ଉପରୁ ଖରା ଆଇଲେ ତମେ ପଳେଇ ଆସିବ ବୋଲି।
ପଳେଇ ଆସିବ।
ମୁଁ କହିଲି ହଉ।
ନାଇଁ ଭାଇ, ଆମର କଳା ପଡିଯିବ ନହେଲେ।
ନାଇଁ, କଳା ବାହାରେ ହିଁ ବାଧା। ଆଉ ବଛା ବଛି ଚାଲିଛି। କ'ଣ ଚା ଫା ଖିଆ ହେଲା ନା ହେଇନି ଯେ?
ହଁ, ଏଇ ଚା ସାଙ୍ଗେ ସାଙ୍ଗେ ଖିଆ ହେଲା।
ହେଲା ଟି ସାଙ୍ଗେ ସାଙ୍ଗେ?
ହଁ, ସାଙ୍ଗେ ସାଙ୍ଗେ ଚା ପିଆ ହେଲା।
ହଁ, ହଉ।
ଚା, ବିସ୍କେଟ, ମୁଢି, ସେଉ।
ହଁ।
ଆଉ କାମ କରିବୁ।
ଯା ହଉ। ଆଉ ଚାଲେ ଖିଆ। କ'ଣ କ'ଣ ସବୁ ଆଇଥିଲା ଜଳଖିଆ?
ସେଇ ମୁଢି ଚା ତ।
ହଁ ହଉ, ଆମର ସେ ଚା ପଖାଳି ସକାଳେ ପଖାଳ ଯୋଉଟା ବୋଉ ନେଇଥିଲା ବିଲକୁ ଖାଇଲି। ଚା ଫା ଟିକେ ଖିଆ ହେଲା, ଯାହା ତମର ସବୁ ଖିଆ ହେଲା। ଖରା ପ୍ରବଳ ହେଲାଣି, ମୁଁ ସମ୍ଭାଳି ପାଇଲିନି ଜମା। ମୋର ଟିକେ ଇଏ ହେଲା, ମାନେ ମୁଣ୍ଡ ଖାଲି କ'ଣ ହେଲା, ମୁଁ ଯାଉଛି ଯିବି ଏଇନା ଆଉ।
ଛାଇରେ ବହୁଛୁ ଟିକେ ବାଛୁଛୁ ଆଉ।
ହଁ ପରା।
ଆମେ ବି ପଳେଇବୁ ଏଥରକ ବା।
ହଁ, ହଉ।
କାଇଁ ରହିବୁ?
ନା, ଆମ ବିଲରେ ପ୍ରବଳ ଘାସ ବୁଝିଲ।
ହଁ, ଘାସ ତ ହେଇଛି, ବର୍ଷା ହଉଛି ଆଉ।
ହଁ ପରା। ଆଉ କ'ଣ କରିବା?
କଣ କରିବା?
ଚାଲୁ ଗାଡ଼ି।
ହଁ।
ପ୍ରବଳ ପରିଶ୍ରମ। ଖରା ଛାଇକି ପଳେଇଲି, ବଢ଼ିଆ ଲାଗିଲା। ମାନେ ସାରୁ ରୁଆ ହେଇଛି ତାଙ୍କର। ଉଫ୍, ବିଲ କାମ କି ଟେନସନ୍, ପ୍ରବଳ କାମ, ପ୍ରବଳ ପରିଶ୍ରମ। ବର୍ତ୍ତମାନ ଆଉ ସମ୍ଭାଳି ହେଉନି, ଘରକୁ ବର୍ତ୍ତମାନ ପଳେଇବା ଗାଧେଇ ପାଧେଇକି। ପଖାଳ ଖିଆ ହେଇଥିଲା, ପୁଣି ଚା ଖିଆ ହେଲା। ଖରା ବି ପ୍ରବଳ, ଯାଉଛି ଯିବି ଘରକୁ। ଦା ଫା ସବୁ ନେଇଛି।